ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତ ମହାତ ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସ୍ୱାଗତ କରି ମୁଁ ଅରୁଣ କୁମାର ସାହୁ, ବିଲମାନପୁର, ଓଡ଼ଗାଁ, ଜିଲ୍ଲା ନୟାଗଡ଼ରୁ ସ୍ୱରଚିତ କବିତା ପାଠ କରୁଛି। ଆଶା କରେ ଏହାପରେ ସୁଚିନ୍ତିତ ମତାମତ ବ୍ୟକ୍ତ କରିବେ। କବିତାର ଶୀର୍ଷକ ବୋଲବମ୍ ଜଳାଭିଷେକ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଆହେ ଆଶୁତୋଷ ଫେଡ଼ ମୋର ଦୋଷ, ତୁମେ ପରା ସର୍ବ ଈଶ। ବିଭୂତି ଭୂଷିତ ପଶୁପତିନାଥ, ଦେଖାଦିଅ ହେ ଭୂତେଶ। ଜଟାଜୁଟଧାରୀ କୈଳାସ ବିହାରୀ, କୃପା ବାରି ଦିଅ ଭରି। ତାପ କର ନାଶ ଆହେ କୃତିବାସ, ଶୁଣ ଭକତ ଗୁହାରି। ସାଗର ମନ୍ଥନେ ବିଷର କ୍ଷରଣେ, ହଳାହଳ ହଳାହଳେ ବିଷ ଜଳ ପୂର୍ଣ୍ଣ। ଗରଳକୁ ହରି ନେଲ ଦୁଃଖ ବରି, ନୀଳକଣ୍ଠ ତ୍ରିଲୋଚନ। କଣ୍ଠେ ବିରାଜିତ ଭୁଜଙ୍ଗ ସହିତ, ମସ୍ତକରେ ଶଶୀଖଣ୍ଡ। ବିଷପାନ କରି ସଂସାର ଉଦ୍ଧାରି, ନାମ ହେଲା ନୀଳକଣ୍ଠ। ଜାହ୍ନବୀକୁ ନେଇ ମସ୍ତକରେ ଧରି, ଓହ୍ଲାଇ ମର୍ତ୍ତ୍ୟ ଭୁବନ। ହେ ଚନ୍ଦ୍ରଶେଖର କରୁଣା ସାଗର, ଏ ମାଟିକୁ କଲ ଧନ୍ୟ। କେତେ ସାଧୁ ସନ୍ଥ ଜପ ତପେ ରତ, ଲଭିବାକୁ ଦରଶନ। ସଂସାରୀ ଜୀବନ କରି ଯେ ବର୍ଜନ, ନିର୍ଜନେ କରନ୍ତି ଧ୍ୟାନ। ଦେବର୍ଷି ନାରଦ କରି ବୀଣାନାଦ, ଅବତରି ଲଙ୍କାପୁରେ। ସ୍ୱର୍ଣ୍ଣମୟୀ ଲଙ୍କା ଭବିଷ୍ୟତ ବାର୍ତ୍ତା ଦେଲେ ଲଙ୍କା ଦରବାରେ। ଅଞ୍ଜନା ଔରସ ଜାତ ଯେଉଁ ସୁତ, କରିବ ଶ୍ରୀଲଙ୍କା ନାଶ। ଧ୍ରୁବ ଏହା ସତ୍ୟ ନୋହିବ ବିଚ୍ୟୁତ, ସତ୍ୟ ଜାଣ ହେ ଲଙ୍କେଶ। ଦେବର୍ଷିଙ୍କ ବାଣୀ ଶୁଣି ବିଷ ପାଣି, କେଶରୀଙ୍କୁ କଲେ ବଧ। କେଶରୀ ବିଚ୍ଛେଦେ ଜପିଲେ ଅଞ୍ଜନା ମହାମୃତ୍ୟୁଞ୍ଜୟ ମନ୍ତ୍ର। ଜଳ ଅଭିଷେକ କରିବା ପଣରେ କୈଳାସକୁ କଲେ ଯାତ୍ରା। ପଥ କ୍ଳାନ୍ତ ଶ୍ରାନ୍ତ ବିବଶ ଅଞ୍ଜନା, ପଥେ ହେଲେ ମୋହଗ୍ରସ୍ତା। ବୈକୁଣ୍ଠ ଛାଡ଼ି ଗୋଲୋକ ବିହାରୀ, ଭାଙ୍ଗିଲା ଅଞ୍ଜନା ମୋହ। ଶିଳା ଖଣ୍ଡେ ଆଣି ଶିବଲିଙ୍ଗ ଗଢ଼ି, ହରିଲେ ଅଞ୍ଜନା ମୋହ କୋହ। ଶିଳା ଖଣ୍ଡେ ଆଣି ଶିବଲିଙ୍ଗ ଗଢ଼ି, ହରିଲେ ଅଞ୍ଜନା କୋହ। ଜଳ ଅଭିଷେକ କରି ଯେ ଅଞ୍ଜନା, ଶିବଙ୍କୁ କରିଲେ ସ୍ତୁତି। ସ୍ତୁତି ମନ୍ତ୍ର ଶୁଣି ପ୍ରଭୁ ଶୂଳପାଣି, କେଶରକୁ ଦେଲେ ଶକ୍ତି। ସହସ୍ର ବରଷ ହେଲେ ଅତୀତ, ବୋଲବମ ଭକ୍ତ ଦଳ। ଶ୍ରାବଣ ମାସରେ ପ୍ରତି ସୋମବାରେ, ଶିବାଳୟ କୋଳାହଳ, ଶିବାଳୟ କୋଳାହଳ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।